ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ମୟୂରଭଞ୍ଜ। ପବିତ୍ର ମକର ସଂକ୍ରାନ୍ତି ଜିଲ୍ଲାର ଗଣପର୍ବ। ଏନେଇ ବିଭିନ୍ନ ସ୍ଥାନରେ ଚାଲିଛି ଟୁସୁ ଯାତ୍ରା। ସକାଳୁ ବୈତରଣୀ ନଦୀ କୂଳରେ ଥିବା କେଶରୀ କୁଣ୍ଡ, ଭୀମକୁଣ୍ଡରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ବୁଡ଼ ପକାଇଛନ୍ତି। ବୁଡ଼ ପକାଇବା ସହ ବିଭିନ୍ନ ମନ୍ଦିରରେ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରରେ ତିନିଟି ରାଜ୍ୟର ଭକ୍ତଙ୍କ ଭିଡ଼ ଲାଗିଛି। ଜିଲ୍ଲାରେ କେମିତି ଚାଲିଛି ମକର ପର୍ବ ପାଳନ, ଖିଚିଙ୍ଗରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଉତ୍ସବମୁଖର ମୟୂରଭଞ୍ଜ। ଆଜି ବୈତରଣୀ ଯେଉଁ କୁଣ୍ଡ ରହିଛି, ଆପଣଙ୍କ ଭୀମକୁଣ୍ଡ କଥା କୁହନ୍ତୁ କିମ୍ବା କେଶରୀକୁଣ୍ଡ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଲକ୍ଷାଧିକ ଲୋକ ବୈତରଣୀରେ ବୁଡ଼ ପକାଇ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ ମା କିଚକେଶ୍ୱରୀ ମନ୍ଦିର ଅଛୁ। ସକାଳୁ ସକାଳୁ ଏଠି ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ତ ମକର ସଂକ୍ରାନ୍ତିରେ ଦର୍ଶନ କଲେ କ'ଣ ପୁଣ୍ୟ ମିଳେ ବା କ'ଣ ରହିଛି ପରମ୍ପରା, କ'ଣ ରହିଛି ବିଶ୍ୱାସ?
ମୟୂରଭଞ୍ଜର ଗଣପର୍ବ ହେଲା ମକର। ସାଧାରଣତଃ ମକର ସଂକ୍ରାନ୍ତିରେ ଯେହେତୁ ମା କିଚକେଶ୍ୱରୀଙ୍କ ପୀଠ, ଇଏ ମା କିଚକେଶ୍ୱରୀ ପୀଠର ଚତୁଃପାର୍ଶ୍ୱରେ ଯାହାକି ଆପଣଙ୍କର କେଶରୀକୁଣ୍ଡ, ଦୋମୁହାଣୀ, ଭୀମକୁଣ୍ଡ, ଏ ପ୍ରକାର ବିଭିନ୍ନ ଜାଗାରେ ଆମର କୁଣ୍ଡ ରହିଛି, ଯେଉଁଠିକି ଭକ୍ତମାନଙ୍କର ଗୋଟେ ମନରେ ଗୋଟେ ଦୃଢ଼ ବିଶ୍ୱାସ ଅଛି ଯେ ଆଜି ସେଇ କୁଣ୍ଡରେ ବୁଡ଼ ପକାଇ ଠାକୁରଙ୍କୁ ଦର୍ଶନ କଲେ କୃପା ଲାଭ ହେଇଥାନ୍ତା ଏବଂ ତାଙ୍କର ପୁଣ୍ୟଫଳ ମିଳିଥାଏ। ତେଣୁ ସାଧାରଣତଃ ଓଡ଼ିଶା ତଥା ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଜିଲ୍ଲାମାନଙ୍କରୁ ଭକ୍ତମାନେ ବିଭିନ୍ନ ସ୍ଥାନରେ ବୁଡ଼ ପକାଇ ମାଆଙ୍କ ଠାକୁ ମା ପାଖକୁ ଆସୁଛନ୍ତି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ତାଙ୍କ ପରିବାର ଏବଂ ଦେଶର ଯେମିତି ମଙ୍ଗଳ ହେଉ। ତେଣୁ ସମସ୍ତ ମନରେ ଗୋଟେ ଆଶା ଆକାଂକ୍ଷା ଥାଏ, ମକର ସଂକ୍ରାନ୍ତିରେ ବୁଡ଼ ପକାଇବୁ ଏବଂ ଠାକୁରଙ୍କଠାରୁ ଆଶୀର୍ବାଦ ନେଇ ପରିବାର ଭଲ ରହିବ।
ବହୁତ ଖୁସି ଲାଗୁଛି। ମକର ପର୍ବ ଆମ ମୟୂରଭଞ୍ଜ ପାଇଁ ଆମେ ବହୁତ ହି ବଡ଼ ମହାନ ପର୍ବ ଅଛି। ମୁଁ ଆଉ ମୋ ପରିବାର ସହ ଆମେ ମକର ମାନତେ ଏଠିକୁ ଆସିଛୁ।
ଖିଚିଙ୍ଗରୁ ସରୋଜ ବେହେରା, କଳିଙ୍ଗ ଟିଭି।